ସାଇ କଥା ଅମୃତ।
ଓମ୍ ସାଇରାମ। ମୁଁ ଡକ୍ଟର ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଣ ସାଇ କଥା ଅମୃତର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆମେମାନେ ଆଲୋଚନା କରିବା ପାରାୟଣର ସୃଷ୍ଟି କେଉଁଠୁ ହୋଇଛି। ପ୍ରତି ଘରେ ଘରେ, ପ୍ରତି ମନ୍ଦିରରେ ସମସ୍ତେ ବାବାଙ୍କର ଶ୍ରୀ ସାଇ ସଚ୍ଚରିତ୍ର ପାରାୟଣ କରିଥାନ୍ତି। ସେଇ ବିଷୟରେ ମୋ ସହିତ ଯେ ଅଛନ୍ତି ବରିଷ୍ଠ ସାଇ ଆଶ୍ରିତ ଶ୍ରୀଯୁକ୍ତ ପବିତ୍ର ମୋହନ ସାମଲ ମହୋଦୟଙ୍କୁ ଏଇ ବିଷୟରେ, ଏଇ ବିଷୟବସ୍ତୁ ଉପରେ ଆପଣମାନଙ୍କ ସାମ୍ନାରେ ଆଜି ଉପସ୍ଥାପନା କରିବାକୁ ମୁଁ ଅନୁରୋଧ କରୁଛି। ଭାଇ, ଓମ୍ ସାଇରାମ।
ସାଇରାମ। ମୁଁ ପ୍ରାୟ ସମୟରେ ସାଇ ସେଭେନ୍ ଟିଭି ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି, କହୁଛି, ମୁଁ ସାଇ ସେଭେନ୍ ଟିଭି ମାଧ୍ୟମରେ ଯାହା ବି କହୁଛି, ଏଇଟା ମୋର ନିଜସ୍ୱ ମତ। ଏ ନିଜସ୍ୱ ମତକୁ ଆପଣମାନେ ଗ୍ରହଣ କରିପାରନ୍ତି, ନ କରିପାରନ୍ତି, ସେଇଟା ଆପଣମାନଙ୍କର ବିଚାର, ଅନୁଭବ, ଅନୁଭୂତି ଆପଣମାନଙ୍କ ଆଗରେ ରଖୁଛି। ଯଦି ସେଥିରେ କିଛି ତ୍ରୁଟି ଥାଏ, ଆଶା କରେ ଆପଣମାନେ ମୋତେ କ୍ଷମା କରିବେ। କାହା ମନରେ କଷ୍ଟ ଦେବା ପାଇଁ ଆମେ ଏଭଳି ବିଷୟବସ୍ତୁକୁ ଆଲୋଚନା କରୁନୁ। ସାଇ ସେଭେନ୍ ଟିଭି ମାଧ୍ୟମରେ ଯେକୌଣସି ବିଷୟବସ୍ତୁକୁ ଆମେ ଆଲୋଚନା କରୁଛୁ, ଆମର ଉଦ୍ଦେଶ୍ୟ ହେଉଛି ଠିକ୍ କଥାଟା ସମସ୍ତଙ୍କ ପାଖରେ ପହଞ୍ଚୁ। ଯେଉଁପରି ଶିରିଡ଼ି ପାଖରୁ ସାରା ଭାରତ ବର୍ଷରେ କିମ୍ବା ପୁରା ବିଶ୍ୱରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ସାଇ ସଚ୍ଚରିତ ପାରାୟଣ କରାଯାଉଛି। ମୁଁ କେତୋଟି ପ୍ରଶ୍ନ ଆପଣମାନଙ୍କ ପାଖରେ ବାଢ଼ୁଛି, ଆପଣମାନେ ନିଜ ମନକୁ ପଚାରିବେ ଯେ ଆଜି ଦିନରେ ଯେଉଁମାନେ ସାଇ ସଚ୍ଚରିତ ପାରାୟଣ କରୁଛନ୍ତି, ସେମାନେ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ନାହିଁ ଯେ ପାରାୟଣର ଅର୍ଥ କ'ଣ, ପାରାୟଣର ସୃଷ୍ଟି କୋଉଠୁ ହେଲା, ଆଉ ପାରାୟଣ କେମିତି ହବା କଥା। ତେଣୁକରି ଆମେ ଆପଣମାନଙ୍କ ପାଖରୁ ବି ଶିଖିବୁ, ସାଇ ସେଭେନ୍ ଟିଭି କିମ୍ବା ମୁଁ, ଆମର କର୍ମକର୍ତ୍ତାମାନେ ଆପଣଙ୍କ ପାଖରୁ ବି ଶିଖିବୁ। ଯଦି ଆପଣମାନେ ଆମକୁ ଶିଖେଇ ଦେବେ ପାରାୟଣର ସୃଷ୍ଟି କୋଉଠୁ ହେଲା, ବାବା କେବେ କହିଥିଲେ କି ପାରାୟଣ କରିବା ପାଇଁ? ବାବା ତାଙ୍କ ଜୀବିତ ଅବସ୍ଥାରେ ଯେତେ ଦିନ 80 ବର୍ଷ ଯେଉଁ ଶିରିଡ଼ିରେ ରହିଲେ, ଯେତେବେଳେ ଧାବଲକର ମହାରାଜ ସାଇ ସଚ୍ଚରିତ ର ରଚନା କରିବା ପାଇଁ ବାବାଙ୍କ ପାଖରୁ ଅନୁମତି ଲୋଡ଼ିଥିଲେ, ବାବା ସେତେବେଳେ କହିଥିଲେ ଯେ ତୁ ବ୍ୟସ୍ତ ହନା, ତୁ ସମର୍ପଣ କର, ମୋ ଉପରେ ବିଶ୍ୱାସ ରଖ, ମୁଁ ନିଜେ ସାଇ ସଚ୍ଚରିତ ଲେଖିବି। ଆପଣମାନେ ଉଣା ଅଧିକ ସମସ୍ତେ ଜାଣିଛନ୍ତି। ତାହେଲେ ଯଦି ବାବା ନିଜେ ସାଇ ସଚ୍ଚରିତକୁ ଲେଖିଲେ କିମ୍ବା ଧାବଲକର ମାଧ୍ୟମରେ ଲେଖେଇଲେ, ତାହେଲେ ବାବା ବି କହିକି ଯାଇଥାନ୍ତେ ଯେ କେମିତି କ'ଣ ପାରାୟଣ କରିବା କଥା। ମୋ ଜ୍ଞାତରେ ସେଭଳି କୋଉଠି କିଛି କାହିଁ ମୁଁ ତ ଆଜି ପର୍ଯ୍ୟନ୍ତ ଦେଖିନି କି ବାବା କୋଉଠି ପ୍ରେରଣା ଦେଇନାହାନ୍ତି ଯେ ପାରାୟଣ କେମିତି କରାଯିବ, କାହିଁ କରାଯିବ। ତେଣୁ ଆପଣମାନେ ଉଣା ଅଧିକେ ସମସ୍ତେ କିଛି ନା କିଛି ଜ୍ଞାନୀ ଗୁଣୀ ଲୋକ ଆପଣମାନେ। ତେଣୁ ଆସନ୍ତୁ, ଆଜିର ଏଇ ଅଧ୍ୟାୟ ପରେ ଆପଣମାନେ ଟିକେ ଜାଣିବାକୁ ଚେଷ୍ଟା କରନ୍ତୁ ଯେ ଆକ୍ଚୁଆଲି ପାରାୟଣ କେମିତି ହବ। ସେ ସାଇ ସଚ୍ଚରିତ ପାରାୟଣ ହଉ, ଭାଗବତ ପୁରାଣ ହଉ, ଯେକୌଣସି ଗ୍ରନ୍ଥର ପାରାୟଣଟା କରିବାର ବିଧି କ'ଣ। ତେଣୁ ସେ ବିଧିକି ନ ଜାଣିକି ଆମେ କୋଉଠି ଭୁଲ ବାଟରେ ଚାଲି ଯାଉନାହାନ୍ତି ତ? ଯଦି ଆମକୁ ଆମେ ଜାଣିନାହାନ୍ତି ଆଉ ଆମକୁ ଜଣେ ଭୁଲ ବାଟରେ ନେଇଯାଉଛି, ତାହେଲେ ଆମେ ଜାଣିପାରିବାନି ଯେ ଏଇ ଯୋଉ ବାଟରେ ମତେ ଯେକୌଣସି ବ୍ୟକ୍ତି ନେଇଯାଉଛି, ସେ ଭୁଲ ବାଟରେ ନେଉଛି କି ଠିକ ବାଟରେ ନେଉଛି। ତେଣୁକରି ସତ୍ୟଟାକୁ ଜାଣିବାକୁ ହେଲେ ଆମକୁ ଆଗେ ଜାଣିବାକୁ ପଡ଼ିବ ପାରାୟଣ ର ସୃଷ୍ଟି କୋଉଠୁ ହେଲା, ପାରାୟଣ କେମିତି କରାଯାଏ ଆଉ ପାରାୟଣର ବିଧି କ'ଣ। ତେଣୁ ଏସବୁ ବିଷୟରେ ଆପଣମାନେ ଟିକେ ଗଭୀର ଭାବରେ ଚିନ୍ତା କରନ୍ତୁ ଆଉ ଜାଣିଗଲା ପରେ ଆପଣ ଠିକ ବାଟରେ ଗଲେ ଆପଣଙ୍କର ନିଶ୍ଚିତ ମଙ୍ଗଳ ହବ। ମୁଁ ଜାଣିବାରେ ଭାଗବତ ପୁରାଣର ଯେମିତି ପାରାୟଣ କରାଯାଉଛି, ଆମେ ସେଇଆ କରୁଛନ୍ତି ନା ସେଇଆ କରୁନାହାନ୍ତି? ଯଦି କରୁନାହାନ୍ତି, ଆମେ ଠିକ କଥାଟା କରିବା କଥା। ତେଣୁ ଆମେ କୋଉଠି ନା କୋଉଠି ଆମର ନିଜସ୍ୱ ସ୍ୱାର୍ଥ ପାଇଁ ଆମେ ଲୋକଙ୍କୁ ଭୁଲ ବାଟରେ ନେଇଯାଉନା ତ? ତେଣୁ ଏଠି ଯଦି ଆମେ ପାରାୟଣର ବିଧି ଅନୁସାରେ ଆମେ ନ କରିବା, ତାହେଲେ ଫେର କୋଉଠି ନା କୋଉଠି ମୁଁ ପୁନଶ୍ଚ କହିବି ଯେ ବାବାଙ୍କର ଆଦର୍ଶକୁ ଆମେ ବଦନାମ କରୁଛନ୍ତି। ଆମେ ଏଭଳି ସବୁ କାର୍ଯ୍ୟ କଲେ ଆମର ଆଧ୍ୟାତ୍ମିକ ଉନ୍ନତି ହବନି। ଆମର ଆଧ୍ୟାତ୍ମିକ ଉନ୍ନତି ପାଇଁ ଆମେ ବାବାଙ୍କର ଆଦର୍ଶକୁ ନେଇକି ଆଗକୁ ଯିବାକୁ ପଡ଼ିବ, ବଢ଼ିବାକୁ ପଡ଼ିବ। ତେଣୁକରି ପୁନଶ୍ଚ ମୁଁ ଆପଣଙ୍କୁ ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କରୁଛି, ଯେଉଁମାନେ ପାରାୟଣ କରୁଛନ୍ତି ସେମାନେ ଜାଣନ୍ତୁ ଯେ ପାରାୟଣର ସୃଷ୍ଟି କୋଉଠି, ପାରାୟଣର ଅର୍ଥ କ'ଣ ଆଉ ପାରାୟଣ କେମିତି କରାଯିବା ଦରକାର। ତେଣୁ ଏତିକି ଜାଣିଲେ ଆପଣଙ୍କର ଭଲ ହବ ଆଉ ସାଇ ଆପଣଙ୍କୁ ଅଶେଷ ଆଶୀର୍ବାଦ କରିବେ। ତେଣୁ ଏତିକି କହି ରହୁଛି, ଭୁଲ ଥିଲେ କ୍ଷମା କରିବେ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ଯଦି କିଛି ତ୍ରୁଟି ଥିବ, ତେବେ ନିହାତି ଆପଣଙ୍କର ମତାମତ ଦେବେ। ଓମ୍ ସାଇରାମ, ଜୟ ସାଇରାମ।